ଥିବେ, କିଛି ଦୁବ ରଖିଛି ଏଠି। ଆଜି ଗଣେଶଙ୍କର ଦୁବ ମକୁଟ ତିଆରି ହେବ, ସେଥିଲାଗି ତ ମୁଁ କିଛି ଦୁବ ତୋଳିକି ଆଣିଛି। ଦେଖୁଥିବେ, ବୁଧବାର ଅଛି ତ ଏଇଟା ପ୍ରସ୍ତୁତ କରିବି, ତାପରେ ଗଣେଶଙ୍କୁ ଦିଆହେବ। ପ୍ରଭୁ ଗଣେଶଜୀଙ୍କର ଦୁବ ମକୁଟ ବୁଧବାର ଦେଲେ ବହୁତ ଭଲ। ମୁଁ ତ ପ୍ରତ୍ୟେକ ବୁଧବାର ଦିନ ଦୁବ ଆଣେ ସଂଗ୍ରହ କରି ବାହାରୁ, ଆଉ ଏଇଥିରେ ମକୁଟଟା ପ୍ରସ୍ତୁତ କରିବି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ଗୋଟେ ଦୁବ ମୁକୁଟ ପ୍ରସ୍ତୁତ କରିଦେଇଛି, ଯେଉଁଟାକି ପ୍ରଭୁ ଗଣେଶଜୀଙ୍କୁ ଦିଆହେବ। ମୁଁ ପୂଜାରେ ପ୍ରଭୁ ଗଣେଶଜୀଙ୍କୁ ଦିଏ ଦୁବ ମକୁଟ। ଏଇଭଳି ପ୍ରସ୍ତୁତ ହେଇଛି। ଏବେ ଫ୍ରେଣ୍ଡସ୍, ମୁଁ ସକାଳୁ ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଛି ମାଆଙ୍କୁ ଦର୍ଶନ କରିବି ବୋଲିକିରି। ତ ଆଜି ବୁଧବାର ମୁଁ ମାଆଙ୍କୁ ଆସେ ଏଇ ଝାଞ୍ଜିର ମଙ୍ଗଳା ମା ମଙ୍ଗଳାଙ୍କ ମନ୍ଦିର। ଫ୍ରେଣ୍ଡସ୍, ଦେଖୁଥିବେ, ଆଉ ଏଠି ଦୀପ ଚଢ଼େଇ ପୂଜା କରେ ମା। ବହୁତ ମାନେ ପ୍ରସିଦ୍ଧି ମାଆଙ୍କର ଅଛି। ସକାଳୁ ପୂଜା ସରିଛି। ଫ୍ରେଣ୍ଡସ୍, ପରିବା ନେଉଛି, ଦେଖୁଥିବେ ପରିବା। ଏଇ ମଙ୍ଗଳାଙ୍କ ମନ୍ଦିର ପାଖରେ ଛକରେ ଗୋଟିଏ ପରିବା ସପରୁ ପରିବା ନେଉଛି। ତ ଭେରାଇଟି ପରିବା ଦେଖୁଥିବେ, ଶାଗ ହେରିକା ଅଛି ବି। ଦେଖୁଥିବେ, ଆମ୍ବ ସବୁ ଆସିଲାଣି, ପାଚିଲା ଆମ୍ବ ତ କେତେ ଅଛି, ବିଭିନ୍ନ ପ୍ରକାର ଅଛି। ଏଇଟା କିଲୋ କେତେ? ନା କ'ଣ? ଲାଲ ସୁନ୍ଦରୀ, ଏଇଟା 100 ଟଙ୍କା। ସେ ବାଇଗଣ ପଲେଇ ଏଇଟା ବୋଧେ ଦେଶୀ ଆମ୍ବ। ଆ ରେଟ୍ ବି ସେମିତି ଅଛି। ତ ଆମ୍ବ ନେବାକୁ ଇଚ୍ଛା ହେଉଛି, ଦେଖିବା କ'ଣ ନେବା। ପୋହଳା ମାଛ ମୁଁ ରଖିଛି, ଆର ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ସେ ତ ଭଲ ଭାବେ ଧୋଇ ପରିଷ୍କାର କରିକି ମାଛକୁ ରଖିବାକୁ ପଡ଼ିବ। ଭଲ ଭାବେ ମୁଁ ଧୋଇ ଦେଇଛି। ତ ଆଦେହରେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା, ଆକୁ ଭଲ ଭାବେ ଗୋଳେଇକି ରଖିଦେବା, କିଛି ସମୟ ଛାଡ଼ିଦେବା, ତାପରେ ଆମେ ପ୍ରୋସେସିଂ କରିବା। ଦେଖୁଥିବେ, ମୁଁ କରେଇରେ ମାଛ ସବୁ ପୋହଳା ମାଛଟା ପକାଇ ଦେଇଛି, ତାକୁ ଭାଜିବାକୁ ଦେବା। ଏଇଟା ଟିକେ ସମୟ ଲାଗେ ଭାଜିବାକୁ। ତ ଭଲ ଭାବେ ଭାଜିଗଲା ପରେ କାଢ଼ିଦେବା। ତାପରେ ଆମେ ଆର ତରକାରୀଟା ପ୍ରସ୍ତୁତ କରିବା। ମାଛ ଭାଜି ହେଇଗଲାଣି, ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ତେଲ ଦେଇଦେଇଛି 2 ଚାମଚ, ସେଥିରେ ପିଆଜ ଦେଇଦେବା। ପିଆଜଟା ଟିକେ ଭାଜି ହେଇଯିବ। ଏବେ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାଣି। ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରୁଛି, ଯେଉଁଥିରେ କି ଦେଖୁଥିବେ ସୋରିଷ, ଜିରା, ଅଦା, ରସୁଣ, ପିଆଜ ଟିକେ ଦେଇ ଗୋଟେ ପେଷ୍ଟ ଦେଇଛି, ପ୍ରସ୍ତୁତ କରିଛି। ସେ ପେଷ୍ଟଟା ଦେଇଦେବା। ଆଉ ଆଥିରେ ବର୍ତ୍ତମାନ ଆମେ ଲୁଣ ବି ଦେଇଦେବା, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆକୁ ଟିକେ ସମୟ ଏ ପେଷ୍ଟଟା ଭାଜି ହେବ ଯେମିତି ତେଲରେ ଟିକେ ଭାଜିବା। ଆଧିରେ ଗୋଟେ ଟମାଟୋ ଦେଇଛି ଫ୍ରେଣ୍ଡସ୍। ଏଇଟା ସୋରିଷ ଦିଆ ପୋହଳା ମାଛ ହେବ। ଆଧିରେ ଖଟା ମିଠା ଟିକେ ଦରକାର, ଆଉ ମୁଁ ମିଠା ଟିକେ ଆଧିରେ ଆଡ଼୍ କରିବି। ଆମେ ବି ଟିକେ ଚିନି ଦେଲେ ଆଧିରେ ଟେଷ୍ଟଟା ବହୁତ ଭଲ ଆସେ। କେହି କେହି ତେନ୍ତୁଳି ରସ ବି ପକାନ୍ତି, ତ ବହୁତ ଭଲ ଆସେ ଆର ଟେଷ୍ଟ। ଆଉ ସୋରିଷରେ, ସ୍ପେଶିଆଲି ସୋରିଷରେ ଏଇଟା କଲେ ବହୁତ ଭଲ ଲାଗେ। ସୋରିଷ ଆଉ ଜିରା ଟିକେ ଆଡ଼୍ କରିକି କରିବା। ଦେଖୁଥିବେ, ଭାଜି ହେଇଯାଉଛି। ଏଇଟା ଭଲ ଭାବେ ଭାଜି ହେଇଗଲେ ଆମେ ଆକୁ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମସଲା ତ ଭାଜି ହେଇଗଲାଣି, ଦେଖୁଥିବେ ତେଲ ଛାଡ଼ିଛି। ଆ ଦେହରେ ପାଣି ଦେଇଦେବା। ସେଇ ମସଲା ପାଣି ମୁଁ ଆଡ଼୍ କରୁଛି, ତ ଆଉ ଟିକେ ପାଣି ଦେବା। ଏଇଟା ଟିକେ ଫୁଟିଯିବ, ତାପରେ ଆମେ ମାଛ ଆଧିରେ ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଗ୍ରେଭିଟି ଫୁଟିଗଲାଣି। ବର୍ତ୍ତମାନ ମାଛ ଆଡ଼୍ କରିବା।
ଏବେ ଫ୍ରେଣ୍ଡସ୍, ମସଲା ଗୁଣ୍ଡ ଦେଇଦେବା, ଯେଉଁଟାକି ମାଛ ମସଲା ସ୍ପେଶିଆଲି। କିଛି ଧନିଆ ପତ୍ର ଦେବା। ଆକୁ ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ଫୁଟିବା ଯାଏଁ ଛାଡ଼ିଦେବା। ଫୁଟିକି ଆଧରେ ମିଶିବ ମାଛଟା, ମାନେ ଗ୍ରେଭିରେ ଭଲ ଭାବେ ମିଶିଯିବ। ତାପରେ ଆମେ ବନ୍ଦ କରିବା। ଆମର ଏଇଟା ପ୍ରସ୍ତୁତ ହେଇଯାଇଛି ପୋହଳା ମାଛର ତରକାରୀଟା। ସୋରିଷ ବଟା ଦିଆ ପୋହଳା ମାଛ ପ୍ରସ୍ତୁତ ହେଇଯାଇଛି। ଗ୍ରେଭିଟା ପୁରା କମିଗଲାଣି। ଏତିକି ଗ୍ରେଭି ରଖିବା ନିହାତି ଭଲ ଲାଗିବ, ଟେଷ୍ଟ ଆସିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଆଜିର ଏ ରୋଷେଇଟି ଆଜି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆଜି ଏତିକି ଆଇଟମ୍ ହେଇଛି, ଯେଉଁଟାକି ଆମର ଆଜିର ମେନୁ, ଯେଉଁଟାକି ମର୍ଣ୍ଣିଂର ଆଜିର ଲଞ୍ଚରେ ମୁଁ ଏତିକି ଆଇଟମ୍ କରିଛି। ବୁଧବାର ଆଜି ଅଛି, ତେଣୁକରି ଏଇ ଆଇଟମ୍ ହେଇଛି। ଭାତ କରିଛି, ପୋହଳା ମାଛ ଭଜା, ପୋହଳା ମାଛ ତରକାରୀ। ଏଇଟା ବିନ୍, ଆଳୁ, ବାଇଗଣ, ଟମାଟୋ ପଡ଼ିକି ସାଧାର ଗୋଟେ ରେସିପି ହେଇଛି। ତ ଡାଲି ଏଇଭଳି ମୁଁ ପ୍ରସ୍ତୁତ କରିଛି। ମୁଁ ଯାଉଛି ଟିକେ ଫଳ କିଣିବା ପାଇଁ ଦୋଳମୁଣ୍ଡେଇ। ଦେଖୁଥିବେ, ଏଇଟା ଦୋଳମୁଣ୍ଡେଇ ଛକ। ତ ମୋତେ ଅଟୋରେ ଯିବାକୁ ପଡ଼ିଲା, ଅଟୋରେ ଯାଉଛି। ଆଉ କିଛି ସପିଂ ଅଛି, କରିକି ଆସିବି। ସେଠି ଏଠି ପୁରା ଭିଡ଼ ହେଇଯାଏ, ସବୁବେଳେ ପାଇଁ ଏଠି ଭିଡ଼। ଦେଖୁଥିବେ, ଛକରେ କେତେ ଭିଡ଼ ହେଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଆପେଲ୍ ନେବା ପାଇଁ ଆସିଛି, ଫଳ ନେବା ପାଇଁ ଆସିଛି। ଦେଖୁଥିବେ, 200 ରୁପିସ୍ ପାଖାପାଖି ଏ ଫଳ ରେଟ୍ ସବୁ ଅଛି। ଆପେଲ୍ ରେଟ୍ ଟିକେ ଅଧିକ ଅଛି। ଆମ୍ବ କେତେ?
ଆମ୍ବ 70, 1.5 କିଲୋ 100।
ଆଉ ଆମ୍ବ 70 ଅଛି। ବାଇଗଣ ପଲେଇ ଏଇଟା ଦେଶୀ ଟାଇପ୍ର।
100 ଗ୍ରାମ ହେଉଛି।
କିଲେ 100 ହେଉଛି, ଦେଇଦିଅ ତାକୁ। ତ ଅଙ୍ଗୁର କେତେ ଲେଖା?
ଅଙ୍ଗୁର 120।
120। ଡାଳିମ୍ବ ବି ଅଛି।
50 ଟଙ୍କା।
ଏବେ ଟିକେ ରେଟ୍ ଅଛି ଫଳର, ଟିକେ ଅଧିକ ହେଇଯାଇଛି। ଖରା ସକାଶେ ସେଉଟା ସ୍ପେଶାଲି ଅଧିକ ହେଇଯାଇଛି। କେତେ ହେଲା ରେ?
1100 ଗ୍ରାମ ହେଲା।
1100।